ନମସ୍କାର, ମୁଁ ଶ୍ରୀମତୀ ସବିତା ଦାସ, ଆକାଂକ୍ଷା ପରିବାରର ଜଣେ ସଦସ୍ୟା ଅଟେ। ମୋର ପୂଜନୀୟା ଶାଶୁ, ବୟସ ପ୍ରାୟ 90 ବର୍ଷ ହେବ। ଏହି ବୟସରେ ମଧ୍ୟ ତାଙ୍କର ମାତୃଭାଷା ପ୍ରତି, ଓଡ଼ିଆ ଭାଷା ପ୍ରତି ବିଶେଷ ଅନୁରାଗ ଥିବାରୁ ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚନାର ଏକ ଅଂଶ ନ ଦେଖିକିରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛନ୍ତି।
ମାନ ଉଦ୍ଧାରଣ କରହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଞ୍ଚଳେ। ମହୋଦଧି କୂଳେ କଳ୍ପବଟ ମୂଳେ, ବିଜେ କରିଛ ବଡ଼ ଦେଉଳେ। ଲକ୍ଷେ ଯୋଜନରେ ଗଜ ଯେ ଡାକିଲା, ତା ଡାକ ଶୁଣିଲ ପଶା ଖେଳେ। ମାର୍କଣ୍ଡେୟ ଋଷି ଯାଉଥିଲେ ଭାସି, ମାର୍କଣ୍ଡେୟ ଋଷି ଯାଉଥିଲେ ଭାସି, ଉଦ୍ଧାରି ଧରିଲ ବାହୁ ତଳେ। କିଷ୍କିନ୍ଧ୍ୟାକୁ ଗଲ ବାଳି ବିନାଶିଲ, ବାଳି ବିନାଶିଲ, ବନ୍ଧ ଯେ ବାନ୍ଧିଲ ସିନ୍ଧୁ ଜଳେ। ଲଙ୍କାର ରାବଣ ବଧିଲ ଆପଣ, ଲଙ୍କାର ରାବଣ ବଧିଲ ଆପଣ, ଜନକ ନନ୍ଦିନୀ ସୀତା ଛଳେ। ଯୁଧିଷ୍ଠିର ବୋଲେ ହସ୍ତିନାକୁ ଗଲ, ଭୋଜନ କଲ ବିଦୁର ଘରେ। କୁରୁସଭା ତଳେ ଦ୍ରୌପଦୀ ଚିନ୍ତିଲେ, କୋଟି ବସ୍ତ୍ର ଦେଲ ଅବହେଳେ। ବନ ପୋଡ଼ି କାଳେ ଘୋର ଅନଳୁ, ଉଦ୍ଧାରି ଧରିଲ ବଜ୍ରବାରେ। ଭଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଞ୍ଚଳେ। ଜଗନ୍ନାଥ ନାମ ନୀଳାଞ୍ଚଳେ।